ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu Point। ତ ପିଲାମାନେ, ଚଳିତ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପିଲାମାନଙ୍କର, ଯେଉଁ ଛାତ୍ରଛାତ୍ରୀମାନଙ୍କର ପିଲାମାନେ 19 ତାରିଖ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ପିଲାମାନେ, ତୁମମାନଙ୍କର ବହୁତ ସାରା ଭୟ ଥିବ କି ତୁମମାନେ ପିଲାମାନେ ଇଂଲିଶର ଏସେ କିପରି ଲେଖିବ, ବୁଝିପାରିଲ? ତ ବହୁତ ସାରା ପିଲାମାନେ ମଧ୍ୟ କମେଣ୍ଟ କରି କହୁଛନ୍ତି, ସାର୍, ଇଂଲିଶର ଏସେ ଆମେ କିପରି ଲେଖିବୁ, ଇଂଲିଶର ସିଲେକ୍ସନ୍ ଏସେ କ'ଣ ରହିବ? ତ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ରହିଛି। ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ 2026ର ପିଲାମାନେ ଇଂଲିଶ ଏସେ କିପରି ଲେଖିବ, ଇଂଲିଶ ଏସେର ସିଲେକ୍ସନ୍ ମଧ୍ୟ ଏଇ ଭିଡ଼ିଓରେ ତୁମମାନଙ୍କୁ ଦିଆଯିବ, ବୁଝିପାରିଲ? ତ ସେଥିପାଇଁ କେହି ଭିଡ଼ିଓକୁ ସ୍କିପ୍ କରନି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ଏସେ କିପରି ଲେଖିବ ତୁମମାନେ ଫୁଲ୍ ବା 5 ମାର୍କ ଯଦି ଆସିଥିବ କିମ୍ବା 10 ମାର୍କ ଯାହା ବି ହେଉ, କେମିତି ଲେଖିବ। ଓକେ, ତ ସବୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ସହିତ ପିଲାମାନେ, ତୁମମାନଙ୍କର ଇଂଲିଶର ଏସେ ପିଲାମାନେ କ'ଣ କ'ଣ ଆସିବ, ସିଲେକ୍ସନ୍ କୋଶ୍ଚିନ୍ ଇଂଲିଶର ଏସେ ଡିସ୍କସନ୍ କରିବା, ବୁଝିପାରିଲ? ଦେଖ, ତୁମମାନଙ୍କର ମାଟ୍ରିକ ପରୀକ୍ଷା ତା ପୂର୍ବରୁ ସମସ୍ତଙ୍କୁ ଯେଉଁମାନେ ବି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିବା ସହିତ ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାହାଫଳରେ ଏହାର PDF ତୁମମାନେ ସେଠି ଦେଖିବାକୁ ପାଇବ। ତା ସହିତ ଇନଷ୍ଟାଗ୍ରାମ ଆଇଡ଼ି ରହିଛି, ସେଠି ନିଜର ଡାଉଟ୍ ଯଦି ଯାହାର କିଛି ଡାଉଟ୍ ରହିଛି, ସେଠି ମଧ୍ୟ DM କରିକି ପଚାରି ପାରିବ, ବୁଝିପାରିଲ ସମସ୍ତେ? ସୋ ନେକ୍ସଟ ଦେଖ, ତୁମମାନଙ୍କର କ'ଣ ରହିଲା ନା, ଦେଖ, ଦଶମ ବାର୍ଷିକ ପରୀକ୍ଷାରେ, ଯେଉଁଟାକି ଦଶମ ବୋର୍ଡ଼ ପରୀକ୍ଷାରେ ପ୍ରବନ୍ଧ ଏସେ ବିଭାଗରେ ଚାରୋଟି ପ୍ରଶ୍ନ ପ୍ରବନ୍ଧ ବା ରଚନା, ଯେଉଁଟାକି ଏସେ କହୁଛ ଇଂଲିଶର ପିଲାମାନେ, ଏଇଟା ଓଡ଼ିଆର ନୁହଁ, ଇଂଲିଶର। ଓକେ, ଇଂଲିଶରେ ଆସିବ। ଆଉ ସେଥିମଧ୍ୟରୁ ଗୋଟିଏ ରଚନା ଏସେ ଛାତ୍ରଛାତ୍ରୀମାନଙ୍କୁ 200 ଶବ୍ଦରେ, ପିଲାମାନେ ତୁମମାନଙ୍କର କେତୋଟି ନା ତିନୋଟି ଆସିପାରେ, ତିନୋଟି କି ଚାରୋଟି ଏସେ ଆସିବ। ସେଥିରୁ ତୁମମାନଙ୍କୁ ଗୋଟିଏ ରଚନା ଏସେ ଛାତ୍ରଛାତ୍ରୀଙ୍କୁ 200 ଶବ୍ଦ ମଧ୍ୟରେ ତୁମମାନଙ୍କୁ ଲେଖିବାକୁ ଦେବ। 200 ଶବ୍ଦ ହେଲେ ତୁମମାନଙ୍କର କେତେ କେତେ ନା 20 22 ଧାଡ଼ି ଖଣ୍ଡେ ହେବ, ହେଲା, 20 22 ଧାଡ଼ି, ହଁ, ହେଇଯିବ ଆରାମସେ। 200 ଶବ୍ଦରେ ତୁମମାନଙ୍କୁ ଲେଖିବାକୁ କହିଥିବ, ବୁଝିପାରିଲ ସମସ୍ତେ? ତ 1 ନମ୍ବର କ'ଣ ଦେଲା ନା, ଦେଖ, 1 ନମ୍ବରରେ କ'ଣ ଦେଲା? ଏସେ ଲେଖିବା ପୂର୍ବରୁ ଚାରୋଟି ମଧ୍ୟରୁ ଯେଉଁ ଏସେ ତୁମକୁ ତୁମେ ଲେଖିପାରିବ, ତାହାକୁ ଭାବ ଓ ଲେଖା ଆରମ୍ଭ କରିବ, ବୁଝିପାରିଲ? ତୁମକୁ ଧର ତୁମମାନଙ୍କର ହେଡ଼ମାଷ୍ଟର ଦେଇଛି, ଓକେ, ହେଡ଼ମାଷ୍ଟର ଦେଇଛି, ସ୍କୁଲ ଟିଚର ଦେଇଛି, ତ ଏମିତି ଦେଇଛି। ତୁମକୁ ଯେଉଁଟା ଭଲ ଲାଗିବ, ଯେଉଁଟା ସହଜ ଲାଗିବ ଏବଂ ଯେଉଁଟା ଭଲ ଲାଗିବ, ସେଇଟା ଟିକେ ଭାବିବ। ତ ଏଇଟା ମୁଁ ପୁରା ଲାଷ୍ଟ ଟାଇମ୍ ଲେଖିପାରିବି କି ନାହିଁ, ତାପରେ ତୁମେମାନେ ଆରମ୍ଭ କରିବ। ତ ଆରମ୍ଭ କରିବ, କେମିତି ଲେଖିଲେ ତୁମମାନଙ୍କୁ ପୁରା ଫୁଲ୍ ଫୁଲ୍ ମାର୍କ ଦେବେ, ସେଇଟା ମଧ୍ୟ ଦେଖ। ଦେଖ, ତାହେଲେ ପ୍ରତ୍ୟେକ ଏସର କିପରି ଓ କ'ଣ ଲେଖିବ ତାର ପିଲାମାନେ, ଯେମିତିକି ତୁମର ଦେଇଦେବ ଆର ହେଡ଼ମାଷ୍ଟର, ତାଙ୍କର ସେମାନେ କେଉଁ ସ୍କୁଲରେ ପଢ଼ାନ୍ତି ଏବଂ ତାଙ୍କର ଏଜ୍ କେତେ, ତାଙ୍କ ନେମ୍ କ'ଣ ହେଲା, ଏମିତି ସବୁ ଦେଇଥିବ। ତାର ପଏଣ୍ଟ 8, 7 କି 8ଟା ପଏଣ୍ଟ ଦେଇଥିବ। ସେଇ ପଏଣ୍ଟ ୱାଇଜ୍ ତୁମେ ଯଦି ଗୋଟେ ଗୋଟେ ଲେଖିବ, ତାହେଲେ ତୁମକୁ ପୁରା ଫୁଲ୍ ଫୁଲ୍ ମାର୍କ ଦେବାକୁ ସେମାନେ ବାଧ୍ୟ ହେବେ, ବୁଝିପାରିଲ? ତୁମେ ଯଦି ପଏଣ୍ଟ ୱାଇଜ୍ ଲେଖିବ, କିନ୍ତୁ ସେ ଫାଷ୍ଟ ତାଙ୍କର ନେମ୍ ଲେଖିବାକୁ ଦେଇଥିବ, ତୁମେ ତାର ଏଜ୍ ଲେଖିବ ଫାଷ୍ଟ, ସେମିତି ଦେଲେ ଭୁଲ ହେବ। ତ ସେଥିପାଇଁ ପଏଣ୍ଟ ସେ ଯେମିତି ଯେମିତି ପଏଣ୍ଟ ଦେଇଥିବ, 7ରୁ 8 ପଏଣ୍ଟ ଗୁଡ଼ିକ ପ୍ରଶ୍ନରେ ଥାଏ, ତାକୁ ପଢ଼ିକି ଭଲସେ ହିସାବରେ ଯଦି ଉପସ୍ଥାପନା କରିବ, ଭଲ ମାର୍କ ଆସିବ, ବୁଝିପାରିଲ? ଯଦି ସେଇଟା ପଢ଼ିକି ତୁମେ ଯେଉଁ ମାର୍କ ଲେଖିବ, ତାହେଲେ ତୁମମାନଙ୍କୁ ଭଲ ମାର୍କ ଦେବେ ସିଏ, ବୁଝିପାରିଲ ସମସ୍ତେ? ତାପରେ ଦେଖ, ତୁମମାନଙ୍କର ଉଦାହରଣ ଦେଖ ଗୋଟେ, ଆୱାର ହେଡ଼୍ ମାଷ୍ଟର ଆଉଟଲାଇନ୍ ତୁମମାନଙ୍କର କ'ଣ ରହିବ ଦେଖ, his name and age, ତାଙ୍କ ନାମ ଓ ବୟସ। ଏମିତି ଦେଖ, ତାଙ୍କର ପଏଣ୍ଟ କେମିତି ରହିବ ଦେଖ, ତୁମମାନଙ୍କୁ କହୁଛି। ଦେଖ, ତୁମର ଆୱାର ହେଡ଼୍ ମାଷ୍ଟର ରହିଲେ, ତାଙ୍କର his, ତାଙ୍କ ନାମ ଓ ବୟସ, ତାପରେ ତାଙ୍କର his qualification, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଓ ଗୁଣ କେମିତି। ତାପରେ 3 ନମ୍ବର his duty, ତାଙ୍କ କାର୍ଯ୍ୟ କ'ଣ। ତାପରେ 4 ନମ୍ବର ଦେଲା his interested in co curtain କ'ଣ ନା କରିକୁଲାର ଆକ୍ଟିଭିଟି, ତାଙ୍କ ସହ ଶୈକ୍ଷିକ କାର୍ଯ୍ୟକ୍ରମରେ ଆଗ୍ରହ କେତେ। ଓକେ, ତ ତାପରେ ଦେଖ, 5 ନମ୍ବର ଦେଲା his dealing with students, teacher and parents and guardian, ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ପିତାମାତା ବା ଅଭିଭାବକଙ୍କ ସହ ସମ୍ପର୍କ ତାଙ୍କର କେମିତି। ଓକେ, ତାପରେ ଦେଖ, ତାଙ୍କ ବ୍ୟବହାର କେମିତି। 6 ନମ୍ବର ଦେଲା, 6 ନମ୍ବର ଦେଲା ନା your opinion on him, ତାଙ୍କ ବିଷୟରେ ତୁମେ କ'ଣ ଜାଣିତ, ତାଙ୍କ ବିଷୟରେ ତୁମର ମତ କ'ଣ, ତୁମେ କ'ଣ ତାଙ୍କ ବିଷୟରେ କହିବାକୁ ଚାହୁଁଛ। ଏପରି ଯେଉଁ ପଏଣ୍ଟ ଗୁଡ଼ିକ ଥିବ, ତାହାକୁ ଖାଲି ଆୱାର ହେଡ଼ମାଷ୍ଟର ନୁହଁ, ପ୍ରାୟତଃ ସବୁ ଏସେର ପଏଣ୍ଟ ଦେଉଛି। ପଏଣ୍ଟ ୱାଇଜ୍ ତୁମେ ଯଦି ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବ ବା ଉପସ୍ଥାପନା କରିବ, ତୁମେ ଲେଖିବ, ତାହେଲେ ତୁମମାନଙ୍କୁ ଭଲ ମାର୍କ ମିଳିପାରିବ। ପିଲାମାନେ, ପୁରା ସିଲେକ୍ସନ୍ ମୁଁ ତୁମମାନଙ୍କୁ ଦେବି, ଖାଲି ୱେଟ୍ କର ଲାଷ୍ଟ ଯାଏଁ। ତୁମମାନଙ୍କର ଲାଷ୍ଟରେ ସିଲେକ୍ସନ୍ କୋଶ୍ଚିନ୍ ରହିବ, କ'ଣ କ'ଣ ଆସିବ ଏସେରେ। ତାପରେ ଦେଖ, ତୁମମାନଙ୍କର ସାଧାରଣତଃ କିଛି ବ୍ୟକ୍ତିଗତ ରଚନା, କିଛି ସାମାଜିକ ସମସ୍ୟା ରଚନା ଗୁଡ଼ିକ ପରୀକ୍ଷାରେ ଆସୁଛି। ବ୍ୟକ୍ତିଗତ ମାନେ କ'ଣ? ଗୋଟେ ବ୍ୟକ୍ତିଗତ ନିଜ ଉପରେ କିମ୍ବା ତୁମମାନଙ୍କର କୌଣସି ଟିଚର ହେଉ କିମ୍ବା କୌଣସି ଫେଭରେଟ୍ ଟିଚର ଯେମିତିକି। ଓକେ, ଆଉ ଗୋଟେ ତୁମମାନଙ୍କର ସାମାଜିକ ସମସ୍ୟା, ଗୋଟେ ସାମାଜିକ ଯେମିତି ଏୟାର ପଲ୍ୟୁସନ୍ ହେଲା, ସଡ଼କ ସୁରକ୍ଷା ବା ଏମିତି ସେଫ୍ଟି, ରୋଡ଼ ସେଫ୍ଟି, ଏମିତି ଆସୁଛି ଗୋଟେ ସାମାଜିକ ସମସ୍ୟାରେ। ସେଟା ଦେଖ, ଫ୍ୟାମିଲି ତର ସମ୍ ଇମ୍ପୋର୍ଟାଣ୍ଟ ଏସେ ଦେଖ, ତୁମମାନଙ୍କର ଏମିତି ଆସୁଛି। ତ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଏସେ ତୁମମାନଙ୍କର କ'ଣ ସେଥିରୁ ଦେଖ, ତୁମମାନଙ୍କର ଫାଇନାଲ୍ ସିଲେକ୍ସନ୍, ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଏସେର ପିଲାମାନେ ତୁମମାନଙ୍କୁ ପ୍ରଥମ ହେଉଛି ତୁମମାନଙ୍କର ଫ୍ୟାମିଲି ଏସେ। ତୁମମାନଙ୍କର ଫ୍ୟାମିଲି ଏସେରେ ତୁମମାନଙ୍କର କ'ଣ କ'ଣ ଆସିବ ଦେଖ। ଯଦି ଫ୍ୟାମିଲି ତୁମମାନଙ୍କର ଏସେ କେତେ ପ୍ରକାର ଆସୁଛି, ତ ସେଥିରେ ଗୋଟେ ଫ୍ୟାମିଲି ଏସେ ରହିଥାଏ, ଯେମିତିକି ତୁମର your mother, your father, your grandmother, Your grandfather, your family, ଏମିତି ଆସେ ଗୋଟେ ଗୋଟେ, ହେଲା। ତୁମର ଫ୍ୟାମିଲି ଏସେରୁ ଏଇ ଟାଇପ୍ର ଏସେ ହିଁ ଆସିବ। ଓକେ, ଏଇ ଟାଇପ୍ର ହିଁ ଏସେ ଆସିବ, ଏଇ ଏସେ ହିଁ ଆସିବ, ବୁଝିପାରିଲ? ତାପରେ ଯଦି ପରିବାରରେ କେଉଁ ସଦସ୍ୟକୁ ନେଇ ରଚନା ଲେଖିବାକୁ କୁହାଯାଏ, ଏହା ଭିତରୁ ଗୋଟିଏ ଆସିପାରେ। ଓକେ, ନିହାତି ତୁମମାନଙ୍କର ୟା ଭିତରୁ ଯଦି ପରୀକ୍ଷାରେ କୌଣସି ବି ସଦସ୍ୟକୁ ନେଇକି ଲେଖିବାକୁ କୁହାଯାଏ, ତାହେଲେ ୟା ଭିତରୁ କମ୍ପଲସରି ଗୋଟିଏ ନିହାତି ଆସିବ। ତାପରେ ଦେଖ, 2 ନମ୍ବର ଦେଲା ସ୍କୁଲ ବେସ୍ଡ ଏସେ ନା, ତୁମମାନଙ୍କର ସ୍କୁଲ ଉପରେ କେଉଁ ଏସେ, ଯେମିତି ତୁମର your headmaster, your class teacher, your school peon, ହେଲା, ବୁଝିପାରୁଛ ନା? ସ୍କୁଲ ଉପରେ ଯେଉଁ ଏସେ ଆସିବ, ସେଇଟା ଫ୍ୟାମିଲି ଉପରେ ଆସିବ କେମିତି? ଏଇଟା ସ୍କୁଲ ଉପରେ ତୁମମାନଙ୍କର କେଉଁ ଏସେ ଆସିବ? ଦେଖ, your headmaster ଆସିପାରେ, your class teacher. ଏଇ ଏସେ ଗୁଡ଼ା ଇମ୍ପୋର୍ଟାଣ୍ଟ। ଏସେ ଗୁଡ଼ିକୁ ତୁମମାନଙ୍କର ଖାତାରେ ଲେଖିକି ପିଲାମାନେ ରଖ, ବୁଝିପାରିଲ? ଦେଖ, your headmaster ଆସିବ, your class teacher ଆସିପାରେ, your school peon ଆସିପାରେ, your school guardian, ଯାହା ତୁମମାନଙ୍କର ସ୍କୁଲ ପଡ଼ିଆ ବା ସ୍କୁଲ ଗାର୍ଡ଼େନ୍ ଆସିପାରେ। ତାପରେ your favourite subject ଆସିପାରେ, your favourite teacher ଆସିପାରେ ମଧ୍ୟ, ଆୱାର ସ୍କୁଲ ଆସିପାରେ ମଧ୍ୟ, କିମ୍ବା annual day of our school, ଏଇଟା ହିଁ ମଧ୍ୟ ଆସିପାରେ। ଏଇଥିରୁ ହିଁ ତୁମମାନଙ୍କର ନିହାତି ଗୋଟିଏ ଗୋଟିଏ ଆସିବ, ସମ୍ଭାବନା ରହିଛି। ସ୍କୁଲ ବେସ୍ଡ ଏସେ ଗୋଟେ ନିହାତି ଆସିବ। ତାପରେ ଦେଖ, ତୁମମାନଙ୍କର ସିଜନ୍, ଯେଉଁଟାକି ଋତୁ ଉପରେ କିଛି ଏସେ ଆସେ, ତୁମେମାନେ ଜାଣିଥିବ, ହେଲା। ତ କେଉଁ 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 ଋତୁ ଉପରେ ଆସିବାର ବେଶୀ ସମ୍ଭାବନା ରହିଛି ନା ସମର ସିଜନ୍ ଆଉ ୱିଣ୍ଟର ସିଜନ୍, ହେଲା। ଆଉ ତୁମମାନଙ୍କର ସ୍ପ୍ରିଙ୍ଗ ସିଜନ୍ ଯଦି ଆସିବାର ରହିଥିବ, ସ୍ପ୍ରିଙ୍ଗ ସିଜନ୍ ଅପସନାଲ୍, ବଟ୍ ତୁମମାନଙ୍କର ସମର ସିଜନ୍ ଆଉ ୱିଣ୍ଟର ସିଜନ୍ ଦୁଇଟା ଭିତରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କର। ଏଇ ଦୁଇଟାକୁ ପ୍ରାକ୍ଟିସ୍ କରିଦେବ ଟିକେ। ଓକେ, ଏତିକି ପ୍ରାକ୍ଟିସ୍ କରିନେବ, ଟିକେ ଦେଖିନେବ। ଏଇଟା ମଧ୍ୟ ଟିକେ ପ୍ରାକ୍ଟିସ୍ କରିନେବ। ସମର ସିଜନ୍ ଆଉ ୱିଣ୍ଟର ସିଜନ୍ ମଧ୍ୟ ଆସିପାରେ, କାରଣ ପ୍ରତିବର୍ଷ ୱିଣ୍ଟର ସିଜନ୍ ଆସୁଛି ମଧ୍ୟ। ଓକେ, ସୋ ନେକ୍ସଟ ଦେଖ, 4 ନମ୍ବରରେ କ'ଣ ରହିଲା ନା ଏନଭାରମେଣ୍ଟ ବେସ୍ଡ ଏସେ, ଯେଉଁଟାକି ପରିବେଶ ଉପରେ, କୌଣସି ପରିବେଶ ଉପରେ, ହେଲା, ପରିବେଶ ଉପରେ କିଛି ଏସେ। ଦେଖ, ପ୍ରଥମେ ରହିଲା ଏ ଟାଇପ୍ସ ଅଫ୍ ପଲ୍ୟୁସନ୍, ଯେଉଁଟା କହୁଥିଲି ସାମାଜିକ ସମସ୍ୟା, ସେଗୁଡ଼ା ଟାଇପ୍ସ ଅଫ୍ ପଲ୍ୟୁସନ୍ ଆସିପାରେ। ତାପରେ କ୍ଲିନ୍ ଇଣ୍ଡିଆ ମିଶନ ଆସିପାରେ ମଧ୍ୟ, ହେଲା। ଏଇଥିରୁ ହିଁ ଭେରି, ଏଇଥିରୁ ଗୋଟେ କିମ୍ବା ଦୁଇଟା ଆସିବ ନିହାତି, ହେଲା, ବୁଝିପାରିଲ? ଏଇ ଯେଉଁ ଏନଭାରମେଣ୍ଟ ବେସ୍ଡ ଏସେରୁ ତୁମମାନଙ୍କର ନିହାତି ଗୋଟିଏ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଏଇଥିରୁ ଗୋଟିଏ ଆସିବ ନିହାତି। ଟାଇପ୍ସ ଅଫ୍ ପଲ୍ୟୁସନ୍ ଆସିପାରେ, କ୍ଲିନ୍ ଇଣ୍ଡିଆ ମିଶନ ଆସିପାରେ, value of game and sports ଉପରେ ଆସିପାରେ, ଏ ରିଲିଜିଅନ୍ ପ୍ଲେସ୍ ଉପରେ ଆସିପାରେ ମଧ୍ୟ। ଓକେ, ତାପରେ ଦେଖ, ଏନଭାରମେଣ୍ଟ ମଧ୍ୟ ଆସିପାରେ, ପରିବେଶ ଉପରେ ପରିବେଶ ଆସିପାରେ। ତାପରେ ଏ ସାଇନ୍ସ ଏକ୍ଜିବିସନ୍ ଉପରେ ଆସିପାରେ। ତାପରେ ଅନଲାଇନ୍ ଏଜୁକେସନ୍ ଉପରେ ଆସିପାରେ ମଧ୍ୟ। A visit to a fair ମଧ୍ୟ, ଆର ବର୍ଷ ଯେମିତି a visit to a fair ଆସିଥିଲା ଆର ବର୍ଷ ନିହାତି 2025ରେ, ହେଲା, ସେମିତି ମଧ୍ୟ ଏଇଟା ମଧ୍ୟ ଆସିପାରେ। ଏତିକି ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ରହିବ। ତୁମେମାନେ ନିଶ୍ଚୟ ଇଂଲିଶ ଏସବୁ ଲେଖିବ, ପ୍ରଶ୍ନରେ ଦିଆଥିବା ପଏଣ୍ଟ ଗୁଡ଼ିକୁ ଲେଖିବ, ହେଲା। ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା ଲେଖିବନି। ପଏଣ୍ଟ ଯାହା ଯାହା ଦେଇଥିବ ସେଇଗୁଡ଼ିକ, ପଏଣ୍ଟ ଯାହା ଯାହା ଦେଇଥିବ ସେଇଗୁଡ଼ିକ ଲେଖିବ, ଭଲ ମାର୍କ ଆସିବ। ଓଡ଼ିଆ ରଚନା ଲେଖିବା ବେଳେ ଯେମିତି ଲେଖ, ଏହା ଠିକ୍ ସେମିତି ତାକୁ ତୁମେ ନିଜ ମାତୃଭାଷାରେ ଲେଖୁଥିଲ। ଦେଖ, ତୁମମାନଙ୍କର ଇଂଲିଶ ଏସେ କ'ଣ ନା ଯେମିତି ତୁମେ ନିଜ ମାତୃଭାଷା ଯାହା ଓଡ଼ିଆରେ ରଚନା ଯେମିତି ଲେଖୁଥିଲ, ସେଇ ଟାଇପ୍ର ହିଁ ତୁମେମାନେ ଖାଲି ଇଂଲିଶର ତାର ଇଂଲିଶର ୱାର୍ଡ଼ ଦେଇକି ତୁମେମାନେ ଲେଖିବ। ପରୀକ୍ଷା ପାଇଁ ନିଶ୍ଚିତ ଚିନ୍ତିତ ହେବାର ନାହିଁ, ଏସେ ପାଇଁ କୌଣସି ବି ଚିନ୍ତିତ ହେବାର ନାହିଁ, ବୁଝିପାରିଲ? ଏସେ ପୁରା ସହଜ, ଯେମିତି ଓଡ଼ିଆ ଲେଖୁଛ, ଖାଲି ତାର ଇଂଲିଶଟା ତୁମେମାନେ ଟିକେ ପଢ଼ିଦେବ, ପ୍ରାକ୍ଟିସ୍ କରିନେବ, ଆରାମସେ ହେଇଯିବ ତୁମମାନଙ୍କର, ହେଲା। ସମସ୍ତ ଏହି ପ୍ରକାର ସିଲେକ୍ସନ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ ସମସ୍ତଙ୍କୁ। ଫର୍ ଏଜୁ ପଏଣ୍ଟ, YT ଏଜୁ ପଏଣ୍ଟ ତରଫରୁ ହିଁ କେବଳ ଆସୁଛି, ବୁଝିପାରିଲ ସମସ୍ତେ? ଏଇ ଏସେ ଗୁଡ଼ିକ କେମିତି ଲାଗିଲା ପିଲାମାନେ? ଏଇ ଏସେରୁ ନିହାତି ତୁମମାନଙ୍କର ଏଥିରୁ ହିଁ ଏସେ ଆସିବ, ୟା ବାହାରୁ କୌଣସି ବି ଏସେ ଆସିବ ନାହିଁ, ହେଲା, ଆସିବ ନାହିଁ। ତୁମମାନଙ୍କୁ ଏତିକି କହୁଛି ପିଲାମାନେ, ଏତିକି ପଢ଼ା, ଆରାମସେ ତୁମମାନଙ୍କର ଭଲ ମାର୍କ ଆଣିପାରିବ ଏସେରେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ। ଆଉ ତା ସହିତ ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ସହିତ ଇନଷ୍ଟାଗ୍ରାମରେ ଯଦି DM କରିପାରିବ, ଯାହାର ଯାହା ଡାଉଟ୍ ରହିଛି। ତ ରହିଲି, ପୁଣି ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର। ନିଜ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର ମାରିଦିଅ। ରହିଲି, ଜୟ ଜଗନ୍ନାଥ।